ମୁଁ ବହୁତ ଖୁସି କି ଏଇ ଓସ୍କାର ପାଇଁ ଆଉ ମୋ ଫ୍ୟାମିଲିରେ, ଆମ ଟିମ୍ ସମସ୍ତେ ବହୁତ ଖୁସି ଯେ ଏ ଫିଲ୍ମ ଆମେ ଯେତେ କଷ୍ଟରେ କରିଥିଲୁ, ତା'ର କିଛି ମାତ୍ର ସଫଳତା ଯେ ଅସ୍କରରେ ଫାଇନାଲ୍ ହେଇଛି, ବହୁତ ଖୁସି। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଉ ଆମ ଓଡ଼ିଶାର ଯେତେ ଜଣ ବି ଦର୍ଶକ ଆଭା ଫିଲ୍ମକୁ ଦେଖିଛନ୍ତି, ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି, କାରଣ ଏମିତି ଗୋଟେ ଫିଲ୍ମ ମାନେ ଯେତେ କରିବା ପାଇଁ ଯେତେ ଚ୍ୟାଲେଞ୍ଜିଂ ଥିଲା, ଦେନ୍ ହଲ୍ରେ ଯାଇକିରି ରିଲିଜ୍ ହେବ, ତାକୁ କେତେ ଲୋକ ଆପ୍ରିସିଏଟ୍ କରିବେ, ସେଇଟା ବି ଗୋଟେ ଟୋଟାଲ୍ ଏଣ୍ଟାୟାର ଟିମ୍ ପାଇଁ ଥିଲା କଷ୍ଟ। ବଟ୍ ରିଲିଜ୍ ହେବା ପରେ ଏଇଟା ଯେତେ ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି, ଲାଗୁଛି ମାନେ କିଛି ମାତ୍ରାରେ ସକ୍ସେସ୍ ହେଇପାରିଛି କି ସେ ଫିଲ୍ମଟି ସେ ଯେତେ କଷ୍ଟରେ କରାହେଇଥିଲା, ସେତେ ଫଳ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଅସ୍କର ପାଇଁ ଏବେ ଯେଉଁଟା ସିଲେକ୍ସନ୍ ହେଇଯାଇଛି, ତ ମୁଁ ଏକୁଟିଆ ନୁହଁ, ଏଣ୍ଟାୟାର ଟିମ୍ ବହୁତ ଖୁସି, କାରଣ ଗୋଟେ ଏମିତି କ୍ୟାରେକ୍ଟର, ଏମିତି ଗୋଟେ ଚ୍ୟାଲେଞ୍ଜିଂ ଫିଲ୍ମ, ମାନେ ସବୁ ଜିନିଷରେ ସମସ୍ତଙ୍କ ମୁଣ୍ଡରେ ଥିଲା ମେ ବି ଏ ଫିଲ୍ମ କ୍ଲିକ୍ କରିବ ନ କରିବ, କାରଣ ଲୋକମାନେ ଏମିତି ଗୋଟେ ଫିଲ୍ମକୁ କାହିଁ ଦେଖିବେ, ଏବେ ତ ପୂଜା ବଜାର ଟାଇମ୍, ଏମିତି ଗୋଟେ ମୌଳିକ କାହାଣୀକୁ ପ୍ରଡ୍ୟୁସର ସାର୍ ପ୍ରବୀର ମହାପାତ୍ର କରିଛନ୍ତି। ଆଉ ମୁଁ thank you ଦେବି କି ସାର୍ ଆଉ ଡିରେକ୍ଟର ସାର୍ ଯିଏ ଅଛନ୍ତି ପଲ୍ଲବ ଦା, ଯେ ମୋତେ ଏଇଥିରେ ଚାନ୍ସ ଦେଇଛନ୍ତି। ଆଉ ସବୁଠୁ ବଡ଼ ଖୁସି, ମାନେ ମୁଁ ବହୁତ ଖୁସି, କାରଣ ଇଏ ମୋର ପ୍ରଥମ ଫିଲ୍ମ, ଡେବ୍ୟୁ କରିଛି ଏ ଫିଲ୍ମରେ। ହଁ, ସେଥିପାଇଁ ମୁଁ ତ ବହୁତ ହି ଖୁସି ଅଛି, କାରଣ ମାନେ ମୋ ଭାବନା ବାହାରେ ଥିଲା କି ଏଇଟା ମିଳିବ ମୋତେ ପ୍ରଥମ ଥର ପାଇଁ। ଆଉ ମୁଁ ବହୁତ ଖୁସି କି ଏଇ ଅସ୍କର ପାଇଁ ଆଉ ମୋ ଫ୍ୟାମିଲିରେ, ଆମ ଟିମ୍ ସମସ୍ତେ ବହୁତ ଖୁସି ଯେ ଏ ଫିଲ୍ମ ଆମେ ଯେତେ କଷ୍ଟରେ କରିଥିଲୁ, ତା'ର କିଛି ମାତ୍ର ସଫଳତା ଯେ ଅସ୍କରରେ ଫାଇନାଲ୍ ହେଇଛି, ବହୁତ ଖୁସି।
କେତେ ପରିଶ୍ରମ କରିଥିଲେ ମ୍ୟାମ୍ ମୁଭିରେ? ଗୋଟେ ଏଇ କ୍ୟାରେକ୍ଟର ପ୍ଲେ କରିବାଟା ଗୋଟେ ଛୋଟ ଜିନିଷ ନୁହଁ। ସମସ୍ତେ ମାନେ ନର୍ମାଲ କ୍ୟାରେକ୍ଟର ପ୍ଲେ କରିଦେବେ, କିନ୍ତୁ ଗୋଟେ ଏଇ ଟାଇପର ମାନେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତ କେମିତି କ'ଣ ଥିଲା କଠୋର ଜର୍ଣ୍ଣିଟା?
ଜର୍ଣ୍ଣି ତ ବହୁତ କଠୋର ଥିଲା, କାରଣ ଯେମିତିକି ଏମିତି ଗୋଟେ କ୍ୟାରେକ୍ଟର କରିବା ମୋ ପାଇଁ ଡିଫିକଲ୍ଟ ଥିଲା। ଦେନ୍ ଯେତେ କାଷ୍ଟ ଆମର କରିଛନ୍ତି କ୍ୟାରେକ୍ଟର, ସମସ୍ତେ ବହୁତ ଆଗରୁ ବଡ଼ କଳାକାର, ଆଗରୁ କାମ କରିଛନ୍ତି। ତାପରେ ବି ଗୋଟେ ଏମିତି ତାଙ୍କ ପାଇଁ ବି ଚ୍ୟାଲେଞ୍ଜିଂ ଥିଲା, କାରଣ ସେ ଗୋଟେ ର କଣ୍ଟେଣ୍ଟରେ ଯାଇ ବାହାରେ ଯାଇକି ସୁଟ୍ କରିବାକୁ ପଡ଼ୁଥିଲା। ତ ସବୁଠୁ ଅଧିକା ଚ୍ୟାଲେଞ୍ଜ ତ ମୋତେ ଥିଲା, ଆଉ ସବୁଠୁ ଅଧିକା ଚ୍ୟାଲେଞ୍ଜ ଥିଲା ଆମ ଯେଉଁ ଟେକ୍ନିସିଆନ୍ ଭାଇମାନେ କାମ କରୁଥିଲେ ଏତେ ଖରାରେ, 42 ଡିଗ୍ରୀ ଖରାରେ ଗୋଟେ କିଛି ନୂଆ ଧରଣ ଜିନିଷ କରିବା ପାଇଁ। ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ ଆଉ ଫୁଲ୍ ଏଣ୍ଟାୟାର ଟେକ୍ନିସିଆନ୍, ସେମାନେ ବି ବହୁତ ଚେଷ୍ଟା କରିଥିଲେ କେମିତି ସେଇଭଳିଆ ର ଆସୁ। ପୁରା ଏଣ୍ଟାୟାର ଟିମ୍, ମେକଅପ୍ ମ୍ୟାନ୍ଠୁ ଆରମ୍ଭ କରି ଅଲ୍ ଆର୍ଟିଷ୍ଟ ସମସ୍ତେ ବହୁତ କୋଅପରେଟିଭ୍ କରିଥିଲେ ଆଉ ସମସ୍ତେ ବହୁତ କଷ୍ଟ ବି କରିଥିଲେ।
ଯେତେବେଳେ ନ୍ୟୁଜ୍ ଆସିଲା ଯେ ନୋମିନେଟ୍ ହେଇଛି ଓସ୍କାର, କେମିତି କ'ଣ ସେ ଫାର୍ଷ୍ଟ ରିଆକ୍ସନ କେମିତି ଥିଲା, ଏକ୍ସପ୍ରେସନ କେମିତି ଥିଲା, ଫ୍ୟାମିଲି ଉପରେ କେମିତି ଖୁସି ଥିଲେ, ଟିମ୍ କେମିତି ଖୁସି ହେଲେ?
ବହୁତ ଖୁସି, ମାନେ ମୁଁ ଆପଣଙ୍କୁ ଏଇ କଥାରେ କହିପାରୁନି, ମୁଁ ଏତେ ଖୁସି ହେଇଛି, କାରଣ ଗୋଟେ କୁହନ୍ତିନି, ଯେଉଁଟା ଆମେ ଭାବିବାନି ସେଇଟା ଯଦି ପହଞ୍ଚିବ, ବହୁତ ମନରେ ଆନନ୍ଦ ଲାଗେ। ମୁଁ ତ ଜାଣିଥିଲି ମୁଁ ଏଇ ଫିଲ୍ମଟି କରୁଛି, ଲୋକମାନେ ଆଜିକା ଟାଇମ୍ରେ ଏବେ ଫିଲ୍ମ ରିଲିଜ୍ ହେବା କେତେ ଦ୍ୱନ୍ଦ୍ୱରେ ଅଛି, ତାପରେ ବି ଏଇ ଫିଲ୍ମଟି ଅସ୍କରକୁ ଯାଇଛି। ଆମର ସବୁଠୁ ଯେମିତି ଦମନ ବାବୁସାନ ଭାଇଙ୍କର ଥିଲା, ପୁରସ୍କାର ପାଇଥିଲା ଇଣ୍ଟରନ୍ୟାସନାଲ୍ ଫିଲ୍ମରେ, ଆଉ ସେମିତି ଆମ ଫିଲ୍ମ ଅସ୍କରକୁ ଯାଇଛି, ମାନେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଏଣ୍ଟାୟାର ଟିମ୍, ମୋ ଫ୍ୟାମିଲି ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଏଇଭଳି ଗୋଟେ କାହାଣୀରେ ଆମେ ଭାଗ ହେଇପାରୁଛୁ, ଦେନ୍ ଏଇ ଫିଲ୍ମଟି ଯାଇଛି।
ତ ଫାର୍ଷ୍ଟ ମୁଭି ଡେବ୍ୟୁରେ ଆପଣଙ୍କର ଓସ୍କାର ଆୱାର୍ଡ ପାଇଁ ନୋମିନେଟ୍ ହେଇଛି, କାରଣ ଓସ୍କାର ଆୱାର୍ଡ ମିଳୁ କି ନ ମିଳୁ, କିନ୍ତୁ ନୋମିନେଟ୍ ହେବାଟା ବହୁତ ବଡ଼ କଥା। ତ ଏହାର ନେକ୍ସଟ ପ୍ଲାନ୍ କ'ଣ ଅଛି ଆପଣଙ୍କ ମ୍ୟାଡ଼ାମ୍?
ନେକ୍ସଟ ପ୍ଲାନିଂ ତ କଳାକାର ମୁଁ ଆଗକୁ କଳା କ୍ଷେତ୍ରରେ ହିଁ ରହିବି, ଏଇଟା ଅଲଗା କଥା। କିନ୍ତୁ ଯେମିତି କହିଲେ ଆପଣ, ପ୍ରଥମ ଫିଲ୍ମ ସିଏ ନୋମିନେଟ୍ ହେଇଛି ଫିଲ୍ମଟି ଆଭା, ପାଉଛି ନ ପାଉଛି ସେଇଟା ଅଲଗା କଥା, କିନ୍ତୁ ଆମ ଓଡ଼ିଶାର ତେଲୁଗୁ, ତାମିଲ, ହିନ୍ଦୀ ସବୁ ଫିଲ୍ମ ଭିତରେ ଆମ ଓଡ଼ିଆ ଫିଲ୍ମ ଗୋଟେ ନାଁ କରିପାରିଛି, ନୋମିନେସନ୍ରେ ଅଛି, ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ଯେହେତୁ ଆମେ କଳାକାର, ଆଗକୁ କଳା ଜାରି ରଖିବୁ, କାମ କରିବୁ। ଆଉ ଖାଲି ଆମ ଏଇ ଗୋଟେ ମୁଁ କହି ରଖୁଛି, ଗୋଟେ ଆୱାର୍ଡ଼ ଅସ୍କର ନୁହଁ, ଅସ୍କର ତ ସବୁଠୁ ବଡ଼ ଆୱାର୍ଡ଼ ଯେ ନୋମିନେଟ୍ ହେଇକି ଅଛି। ଆଉ ଗୋଟେ ପ୍ରଥମ 13ରେ ରିଲିଜ୍ ହେଲା, 14ରେ ଆମର କୋଲକାତା ବେହେଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ପାଇସାରିଛି। ଆଉ ଏବେ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଫିଲ୍ମରେ ବି ଏଇ 17 ଅକ୍ଟୋବରରେ ହେବାର ଅଛି, ସେଥିରେ ବି ପାଉଛି। ତ ମାନେ କହି ମୁଁ ବହୁତ ଖୁସି, କହି ବି ପାରିବିନି, ମୁଁ ବହୁତ ଖୁସି କି ଏମିତି ଗୋଟେ ଫିଲ୍ମ ମୁଁ ଭାଗ ହେଇପାରିଛି।